ପାଟ ଶାଢ଼ୀ ବନ୍ଧୁତାର ବନ୍ଧକ, ଏ କଥା ଆମେ କାହିଁକି କହୁଛୁ? ଆପଣମାନେ ଜାଣିଛନ୍ତି ଯେ ବିଦ୍ୟା ବାଲନଙ୍କ ଶାଢ଼ୀରେ ଗୋଟିଏ ପ୍ରକାରର କଥା ଲେଖାଯାଇଥିଲା ଏବଂ ସେଥିରେ ଗଣିତ ଲେଖାଯାଇଥିଲା ଏବଂ ତାହା ମଧ୍ୟ ସମ୍ବଲପୁରୀ ଶାଢ଼ୀ ଥିଲା, ଯାହାକି ବିଶ୍ୱରେ ଅତ୍ୟଧିକ ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ଆପଣ ଯେକୌଣସି କାର୍ଯ୍ୟକ୍ରମରେ ଦେଖନ୍ତୁ କିମ୍ବା ବଡ଼ ବଡ଼ ସ୍ଥାନରେ ଦେଖନ୍ତୁ କିମ୍ବା ଓଡ଼ିଶା ବାହାରେ, ଦେଶ ବାହାରେ ଦେଖନ୍ତୁ, ଅନେକ ମହିଳା ସାଧାରଣରେ ସମ୍ବଲପୁରୀ ଶାଢ଼ୀ ବ୍ୟବହାର କରିଥାନ୍ତି। ଆପଣମାନେ ଜାଣିଛନ୍ତି ଯେ ଗତକାଲି ବନ୍ଧୁତ୍ୱର ଦିବସ ବା ଫ୍ରେଣ୍ଡସିପ୍ ଡେ ଥିଲା। ଏହି ଫ୍ରେଣ୍ଡସିପ୍ ଡେ ସମୟରେ କିପରି ଗୋଟିଏ ଶାଢ଼ୀରେ ବା ସମ୍ବଲପୁରୀ ଶାଢ଼ୀରେ ବନ୍ଧୁତ୍ୱର ନିଦର୍ଶନକୁ ଲେଖାଯାଇଛି, ସେ ପ୍ରକାର ଚିତ୍ର ଏକ ସାମ୍ନାକୁ ଆସିଛି। ଆପଣ ଦେଖୁଥିବା ଏହି ସମ୍ବଲପୁରୀ ଶାଢ଼ୀରେ ଚାରିଟି ଭାଷାରେ ବନ୍ଧୁତ୍ୱର ବାର୍ତ୍ତା ଦିଆଯାଇଛି। ଓଡ଼ିଆରେ ଲେଖାଯାଇଛି, ବଙ୍ଗାଳୀରେ ଲେଖାଯାଇଛି, ହିନ୍ଦୀରେ ଲେଖାଯାଇଛି ଏବଂ ଇଂରାଜୀରେ ଲେଖାଯାଇଛି। ଏବଂ ଏହା ସାଧାରଣରେ ଅତ୍ୟଧିକ ଚର୍ଚ୍ଚିତ ହେବା ସହିତ ଅନେକ ଲୋକ ଏହାକୁ କିଣିବା ପାଇଁ ଅର୍ଡର ମଧ୍ୟ ଦେଇଛନ୍ତି। ସେଥିରେ ଓଡ଼ିଆରେ ଲେଖାଯାଇଛି ଯେ ଦରକାର ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବଡ଼ ବଡ଼ ଅକ୍ଷରରେ ପ୍ରଥମେ ଓଡ଼ିଆରେ ଲେଖାଯାଇଛି, ପରେ ବଙ୍ଗଳା ଭାଷାରେ ଲେଖାଯାଇଛି ଯେ একজন সত্যকারের বন্ধু তোমাকে ଲେଖାଯାଇଛି ଏବଂ ଇଂରାଜୀରେ ଲେଖାଯାଇଛି "Friendship is not a big thing, it's a million little things" ବୋଲି ଲେଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ହିନ୍ଦୀରେ ଲେଖାଯାଇଛି "एक दोस्ती से बेहतर कोई नहीं" ବୋଲି ଲେଖାଯାଇଛି। ଏହି କଥାକୁ ସାଧାରଣରେ ଚର୍ଚ୍ଚାକୁ ଆସିଛି। ଏହାକୁ ତିଆରି କରିଛନ୍ତି ବୀରମହାରାଜପୁରର ବିଶ୍ୱନାଥ ମେହେର, ଯିଏକି ଗୋଟିଏ ନୂଆ ନିଆରା ପ୍ରୟାସ କରିଛନ୍ତି ସମ୍ବଲପୁରୀ ଶାଢ଼ୀ ତିଆରି କରିବାର। ଏବଂ ଏହି ସମ୍ବଲପୁରୀ ଶାଢ଼ୀ ତିଆରି କରିବାର ପ୍ରକ୍ରିୟା ସାଧାରଣରେ ଚର୍ଚ୍ଚାକୁ ଆସିକି ଅନେକ ଲୋକ ଏହି ଶାଢ଼ୀକୁ କିଣିବା ପାଇଁ ମଧ୍ୟ ଅର୍ଡର ଦେଇଛନ୍ତି ଏବଂ ଏବେ ପର୍ଯ୍ୟନ୍ତ 200ରୁ ଅଧିକ ଅର୍ଡର ସେ ପାଇପାରିଲେଣି। ଆପଣ ସେ ଶାଢ଼ୀକୁ ଦେଖିପାରୁଛନ୍ତି। ଏହା ହେଉଛି ସମ୍ବଲପୁରୀ ବାନ୍ଧକଳାର ଶାଢ଼ୀ, ଯେଉଁଥିରେ କି ସାଧାରଣରେ ଚାରୋଟି ଭାଷାରେ ବନ୍ଧୁତ୍ୱର ନିଦର୍ଶନକୁ ସିଧାସଳଖ ଭାବରେ ଦର୍ଶାଯାଇଛି। ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ମୁଁ ଆଜି ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ତିଆରି କରିଛେଁ। ସେ ଶାଢ଼ୀର ନାଁ ଦେଇଛେଁ ଫ୍ରେଣ୍ଡସ୍ ଶାଢ଼ୀ। ଆଉ ଏ ପରିକଳ୍ପନାଟା ମୋର୍ ଗୁରୁ ପ୍ରଫୁଲ୍ଲ ମେହେର କରିଥିଲେ। ସେ ମୋତେ ଡିଜାଇନ୍ ମାନ ଦେସନ୍, ନୂଆ ନୂଆ ଡିଜାଇନ୍, ଯେନ୍ଟାକି ଗଣିତ ଶାଢ଼ୀ ବି ତାଙ୍କର ପରିକଳ୍ପନା, ମା ଶାଢ଼ୀ ବି ତାଙ୍କର ପରିକଳ୍ପନା, ଆଉ ଏ ଫ୍ରେଣ୍ଡସିପ୍ ଶାଢ଼ୀ ବି ତାଙ୍କର ପରିକଳ୍ପନା। ସେ ମୋତେ ଡିଜାଇନ୍ ଗୁଡ଼ାକ ଦେସନ୍, ମୁଁ ତାଙ୍କର କାମଟା ପୁରା କ୍ଲିଅର୍ କରିକିରି ଥୁଇସି।